ଟ୍ରମ୍ପଙ୍କୁ ମିଳିଲା ସିନେଟର ସବୁଜ ସଙ୍କେତ। ଇରାନ ଉପରେ ଆମେରିକାର ଆକ୍ରମଣ ଜାରି ରହିବ, ସିନେଟରେ ହାରିଲେ ବିରୋଧୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନ ବିରୋଧୀ ସାମରିକ ଅଭିଯାନକୁ ରୋକିବା ପାଇଁ ଅଣାଯାଇଥିବା ପ୍ରସ୍ତାବ ଆମେରିକା ସିନେଟରେ ଖାରଜ ହୋଇଛି। 47-53 ଭୋଟରେ ଏହି ବିଲ୍ କାଟ ପରେ ଏବେ ଟ୍ରମ୍ପ କଂଗ୍ରେସର ଅନୁମତି ବିନା ଇରାନ ଉପରେ ଆକ୍ରମଣ ଜାରି ରଖିପାରିବେ। ଫେବୃଆରୀ 28ରୁ ଇସ୍ରାଏଲ ସହ ମିଶି ଆମେରିକା ଅପରେସନ ଏପିକ୍ ଫ୍ୟୁରି ଆରମ୍ଭ କରିଥିଲା। ଏଥିରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଛି। ଡେମୋକ୍ରାଟ ନେତାମାନେ ଏହି ଯୁଦ୍ଧକୁ ବେଆଇନ ବୋଲି କହୁଥିବା ବେଳେ ଟ୍ରମ୍ପ ପ୍ରଶାସନ ଏହାକୁ ଆମେରିକାର ସୁରକ୍ଷା ପାଇଁ ଜରୁରୀ ବୋଲି ଦର୍ଶାଇଛନ୍ତି। ଏ ଯୁଦ୍ଧରେ ଏପର୍ଯ୍ୟନ୍ତ 6 ଜଣ ଆମେରିକୀୟ ସୈନିକ ପ୍ରାଣ ହରାଇଲେଣି। ଟ୍ରମ୍ପ କହିଛନ୍ତି ଯେ ଏହି ଅଭିଯାନ ଆହୁରି 4 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ସିନେଟରେ ଏହି ପ୍ରସ୍ତାବ କାଟ ହେବା ପରେ ଟ୍ରମ୍ପଙ୍କୁ ଯୁଦ୍ଧ ପାଇଁ ପୂରା ସ୍ୱାଧୀନତା ମିଳିସାରିଛି। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣରେ ଏଯାଏ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏନେଇ ଆମେରିକା ସରକାରୀ ମିଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଦିନ ଗଡୁଥିବା ବେଳେ ଯୁଦ୍ଧ ଲମ୍ବୁଛି।